ଦଶପଲ୍ଲା ଷ୍ଟେସନକୁ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍। ଖୋର୍ଦ୍ଧା -ବଲାଙ୍ଗିର ରେଳପଥର ନୟାଗଡ଼ ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ସେବାର ଶୁଭାରମ୍ଭ ହୋଇଛି। ନୂଆଗାଁ ଷ୍ଟେସନରେ ଟ୍ରେନ୍ ଇଞ୍ଜିନ୍ ପହଞ୍ଚିବା ପରେ ପୂଜା କରାଯିବା ସହିତ ଦଶପଲ୍ଲା ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲା ଟ୍ରେନ୍। ରେଳ ବିଭାଗର ଉଚ୍ଚ ଅଧିକାରୀମାନେ ଟ୍ରଲିରେ ବସି ପ୍ରଥମେ ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଲାଇନ୍ର ସୁରକ୍ଷା ଯାଞ୍ଚ କରିଥିଲେ। ପରେ ନୂଆଗାଁରୁ ଦଶପଲ୍ଲାକୁ ସଂଯୋଗ କରୁଥିବା 15 କିଲୋମିଟର ଟ୍ରେନ୍ ଲାଇନ୍ରେ ପାଇଁ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଇଞ୍ଜିନ୍ ଗଡ଼ିଛି। ଖୋର୍ଦ୍ଧା ରୋଡ୍ରୁ ନୟାଗଡ଼ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ 90 କିଲୋମିଟର ରେଲୱେ ଲାଇନ୍ରେ ନିୟମିତ ପାସେଞ୍ଜର ଟ୍ରେନ୍ ଚଳାଚଳ କରୁଛି। ନୂଆଗାଁ ଷ୍ଟେସନରୁ ପୁରୀ ଏବଂ ଭଦ୍ରକକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିବା ବେଳେ ନୂଆଗାଁରୁ ଦଶପଲ୍ଲାକୁ ସଂଯୋଗ କରୁଥିବା 15 କିଲୋମିଟର ରେଳପଥରେ ଟ୍ରେନ୍ ଇଞ୍ଜିନ୍ ଗଡ଼ିବା ସଫଳ ହୋଇଛି। ଖୁବ୍ ଶୀଘ୍ର ଦଶପଲ୍ଲା ଷ୍ଟେସନକୁ ଉଦ୍ଘାଟନ କରାଯାଇ ନିୟମିତ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ପ୍ରଥମ ଥର ପାଇଁ ଦଶପଲ୍ଲା ଷ୍ଟେସନକୁ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଗଡ଼ୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା।